ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ସର୍ବପ୍ରଥମେ ଜାଣିପାରିବେ। ଯଦି ଯେଉଁମାନେ ଜଳକୁ ନଷ୍ଟ କରିବେ, ସେମାନଙ୍କୁ ଆସିଲା ନୂଆ ନିୟମ, ଦେବାକୁ ପଡ଼ିବ 2000 ଟଙ୍କା ଜରିମାନା। ସେଥିପାଇଁ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ। 2 ନମ୍ବର ଅପଡ଼େଟ୍ରେ ପୃଥିବୀ ମୁହାଁ ହେଉଛି ଜଳନ୍ତା ଗ୍ରହାଣୁ ପିଣ୍ଡ, ପୃଥିବୀ ହୋଇପାରେ ନଷ୍ଟ। ତାହା ସହିତ ଓଡ଼ିଶାରେ କେତେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା, ଶେଷ ସେମିଷ୍ଟାରକୁ ନେଇ ବହୁତ ବଡ଼ ଖବର ଆସିଛି। ତାହା ସହିତ ଭଦ୍ରକ ଜିଲ୍ଲାଠୁ ଆରମ୍ଭ କରି ବିଭିନ୍ନ ଜିଲ୍ଲାରେ କେତେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା, ଆଜି କେତେ ଜଣ କରୋନା ଆକ୍ରାନ୍ତ ଓଡ଼ିଶାରେ ବାହାରିଛନ୍ତି, ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିବେ। ଅଧିକରୁ ଅଧିକ ଭିଡ଼ିଓକୁ ସମସ୍ତେ ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଆପଣ ଜିଲ୍ଲାଠୁ ଓଡ଼ିଶାର ସବୁ ଖବର ସନ୍ଧ୍ୟାବେଳର ପାଇପାରିବେ। ଆଜିର ପରବର୍ତ୍ତୀ ଖବର, ଶେଷ ସେମିଷ୍ଟାର ପରୀକ୍ଷା ହେବା ସପକ୍ଷରେ 560 ବିଶ୍ୱବିଦ୍ୟାଳୟ, ୟୁଜିସି କର୍ତ୍ତୃପକ୍ଷ ଦେଲେ ବଡ଼ ସୂଚନା। ସୂଚନା ଅନୁସାରେ ଦେଶରେ ମୋଟ 755ଟି ବିଶ୍ୱବିଦ୍ୟାଳୟରୁ 560 ବିଶ୍ୱବିଦ୍ୟାଳୟ ଶେଷ ସେମିଷ୍ଟାର ପରୀକ୍ଷା କରିବା ସପକ୍ଷରେ ମତ ଦେଇଛନ୍ତି। ସେଥିରୁ 194ଟି ବିଶ୍ୱବିଦ୍ୟାଳୟ ଅନଲାଇନ୍ କିମ୍ବା ଅଫଲାଇନ୍ ମୋଡ଼ରେ ସମୀକ୍ଷା ସରିଲାଣି। ତାହା ସହିତ ଅବଶିଷ୍ଟ 366ଟି ବିଶ୍ୱବିଦ୍ୟାଳୟରେ ଅନଲାଇନ୍ କିମ୍ବା ଅଫଲାଇନ୍, ଉଭୟ ଅନଲାଇନ୍ ଅଫଲାଇନ୍ରେ ପରୀକ୍ଷା ହେବ ବୋଲି ବର୍ତ୍ତମାନ ସୁଦ୍ଧା ଖବର ଆସିଛି। ଆପଣ ଜାଣିପାରିଥିବେ, ମହାମାରୀ କରୋନା ଯୋଗୁଁ ଶେଷ ସେମିଷ୍ଟାର ପରୀକ୍ଷା ବନ୍ଦ କରିବାରୁ ବିଭିନ୍ନ ରାଜ୍ୟ ଦାବି କରୁଥିଲା ବେଳେ ଏପଟେ ୟୁଜିସି ଗାଇଡ଼ଲାଇନ୍ ଜାରି କରିଛି। 755ଟି ବିଶ୍ୱବିଦ୍ୟାଳୟରୁ 560ଟି ବିଶ୍ୱବିଦ୍ୟାଳୟ ଚାହୁଁଛନ୍ତି ଶେଷ ସେମିଷ୍ଟାର ପରୀକ୍ଷା କରାଇବା ପାଇଁ। ଆଜିର ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି 736 ଜଣ ନୂଆ କରୋନା ଭାଇରସ ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ। ଓଡ଼ିଶାରେ ପହଞ୍ଚିଲା 17,437ରେ ମୋଟ ସଂକ୍ରମିତ ସଂଖ୍ୟା। ସୂଚନା ଅନୁସାରେ ସେଥିମଧ୍ୟରୁ 481 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବାହାରିଥିବା ବେଳେ 255 ଜଣ ସ୍ଥାନୀୟ ବାସିନ୍ଦା ବୋଲି ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ସେଥିମଧ୍ୟରୁ ଅନୁଗୁଳ ଜିଲ୍ଲାରୁ 22, ବାଲେଶ୍ୱରରୁ 33, ବରଗଡ଼ରୁ 3, ଭଦ୍ରକରୁ 5, ବଲାଙ୍ଗୀରରୁ 4, ବୌଦ୍ଧରୁ 8, କଟକ ଜିଲ୍ଲାରୁ 27, ଢେଙ୍କାନାଳରୁ ଜଣେ, ଗଜପତିରୁ 39, ଗଞ୍ଜାମରୁ 247, ଜଗତସିଂହପୁରରୁ 40, ଯାଜପୁର ଜିଲ୍ଲାରୁ 40, କଳାହାଣ୍ଡି ଜିଲ୍ଲାରୁ 2 ଲୋକ କରୋନା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ଆଜିର ପରବର୍ତ୍ତୀ ଖବର, ପାନୀୟ ଜଳ ନଷ୍ଟ କଲେ ଦେବାକୁ ପଡ଼ିବ 2000 ଟଙ୍କା ଜରିମାନା। ସୂଚନା ଅନୁସାରେ ଜଳ ହିଁ ଜୀବନ, ଜଳ ପାଇଁ ଆସିଲା ନୂଆ ନିୟମ। କାରଣ ବିଶ୍ୱର ଅଧିକାଂଶ ସ୍ଥାନରେ ଏବେ ପାନୀୟ ଜଳ ସଙ୍କଟ ଦେଖାଦେଇଛି। ରାଜଧାନୀ ଦିଲ୍ଲୀରେ ମଧ୍ୟ ଅନୁରୂପ ବ୍ୟବସ୍ଥା ଦେଖାଯାଇଛି। ତେଣୁ ଏଠିରେ ଲୋକମାନଙ୍କୁ ବାରମ୍ବାର ପାନୀୟ ଜଳ ନଷ୍ଟ କରିବାକୁ ବା ନଷ୍ଟ ନ କରିବାକୁ କୁହାଯାଉଛି। ହେଲେ ଲୋକମାନେ ସୁଧାରୁନାହାନ୍ତି। ସେଥିପାଇଁ ସେଠିକାର ସରକାର ନୂଆ ନିୟମ ଆଣିଛନ୍ତି। ଯଦି କୌଣସି ବ୍ୟକ୍ତି ପାନୀୟ ଜଳ ନଷ୍ଟ କରନ୍ତି, ତାହେଲେ ପ୍ରଥମ ଥର ପାଇଁ ତାଙ୍କୁ 2000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଯଦି ବାରମ୍ବାର ପାଣିକୁ ନଷ୍ଟ କରାଯାଏ, ତାହେଲେ ପ୍ରତ୍ୟେକ ଦିନ 500 ଟଙ୍କା ଲେଖାଏଁ ଜରିମାନା ଦେବାକୁ ରାଜ୍ୟ ସରକାର ପକ୍ଷରୁ ବର୍ତ୍ତମାନ ଦିଲ୍ଲୀ ସରକାର ବଡ଼ ପଦକ୍ଷେପ ନେଇଛନ୍ତି, ଯାହାଦ୍ୱାରା ଜଳକୁ ସେଭ୍ କରି ରଖିପାରିବେ। ଆଜିର ପରବର୍ତ୍ତୀ ଖବର, କଥା ରଖିଲେନି ରାଜ୍ୟ ସରକାର, ଗଞ୍ଜାମରୁ ପୁଣି ପେଟ ପାଇଁ ଫେରୁଛନ୍ତି ସୁରାଟ। ସୂଚନା ଅନୁସାରେ କଥା ଦେଇ କଥା ରଖିଲେନି ରାଜ୍ୟ ସରକାର, ଶେଷରେ ପେଟ ପାଇଁ ପ୍ରବାସୀ ଫେରୁଛନ୍ତି ସୁରଟ। ଗଞ୍ଜାମର ଅଧିକାଂଶ ଶ୍ରମିକ ରାଜ୍ୟ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ସେପଟେ ସୀମା ସିଲ୍ ସତ୍ତ୍ୱେ ଶ୍ରମିକମାନେ ଜିଲ୍ଲା ପାର ହୋଇକରି ସୁରାଟ ଯିବାକୁ ଚେଷ୍ଟା କରୁଛନ୍ତି। କାରଣ ଆପଣ ଜାଣିପାରିଥିବେ, ସେପଟେ ଓଡ଼ିଶା ସରକାର ପୂର୍ବରୁ କଥା ଦେଇ କଥା ରଖିପାରିଲେନି। ଓଡ଼ିଶା ଫେରିବା ପରେ ରୋଜଗାର କଥା ଦେଇଥିଲେ ରାଜ୍ୟ ସରକାର, ରହିବା ଖାଇବା ବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏହା କେବଳ କଥାରେ ହିଁ ରହିଯାଇଥିଲା। ସେଥିପାଇଁ ତ ପରିବାର ପାଇଁ, ପେଟ ପାଇଁ ପୁଣି ସୁରାଟ ଫେରିବାକୁ ବାଧ୍ୟ ହେଉଛନ୍ତି ପ୍ରବାସୀ ଶ୍ରମିକ। ଏପରିକି ହାତରୁ ଟଙ୍କା ଦେଇ ଆସିଥିବା ଶ୍ରମିକମାନଙ୍କୁ ବସ୍ ଭଡ଼ା ମଧ୍ୟ ରାଜ୍ୟ ସରକାର ଦେଲେନି। କାରଣ ଦେଖିବାକୁ ଗଲେ ସୁରାଟରୁ ପ୍ରାୟ 3 ଲକ୍ଷ ପ୍ରବାସୀ ଓଡ଼ିଆ ଗଞ୍ଜାମ ଜିଲ୍ଲାକୁ ଫେରିଥିଲେ, କିନ୍ତୁ ବର୍ତ୍ତମାନ ସେମାନେ ପରିସ୍ଥିତିରେ ରହିବା ଖାଇବାର ଅସୁବିଧା, ରୋଜଗାର ଅସୁବିଧା ଯୋଗୁଁ ବର୍ତ୍ତମାନ ସୁଦ୍ଧା ସୁରାଟ ଯିବାକୁ ବାଧ୍ୟ ହେଉଛନ୍ତି ପ୍ରବାସୀ ଶ୍ରମିକ। ଆଜିର ପରବର୍ତ୍ତୀ ଖବର, ପୃଥିବୀକି ମାଡ଼ି ଆସୁଛି ଭୟଙ୍କର ବିପଦ, ପୃଥିବୀ ମୁହାଁ ହେଉଛି ଜଳନ୍ତା ଗ୍ରହାଣୁ ପିଣ୍ଡ, ନାସା ପକ୍ଷରୁ ଜାରି ହେଲା ଏଭଳି ସୂଚନା। କାରଣ ପୃଥିବୀ ମୁହାଁ ଏକ ଜଳନ୍ତା ଗ୍ରହାଣୁପିଣ୍ଡ ମାଡ଼ି ଆସୁଛି। ଏହା ପୃଥିବୀ ପାଇଁ ବିପଜ୍ଜନକ ହୋଇପାରେ ବୋଲି ନାସା ପକ୍ଷରୁ କୁହାଯାଇଛି। ଏହି ଗ୍ରହାଣୁପିଣ୍ଡ 2020 ଏନ୍ଡି ଜୁଲାଇ 24ରେ ପୃଥିବୀର ନିକଟବର୍ତ୍ତୀ ହେବ। ଏହାର ଲମ୍ବ 170 ମିଟର ହୋଇଥିବା ବେଳେ ଘଣ୍ଟା ପ୍ରତି ଏହା 48,000 କିମି ବେଗରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ଏଭଳି କ୍ଷୁଦ୍ର ଗ୍ରହାଣୁପିଣ୍ଡ ବହୁ ସମୟରେ ପୃଥିବୀର ମହାକର୍ଷଣ ଶକ୍ତି ବା ବର୍ତ୍ତମାନ ଦେଖିବାକୁ ଗଲେ ପ୍ରଭାବରେ ନିଜ କକ୍ଷପଥରୁ ହଟିଯାଉଛି, କାରଣ ଫଳରେ ଏହା ପୃଥିବୀ ଉପରେ ବିପଦ ସୃଷ୍ଟି କରିପାରିଥାଏ। ଏଥିପରି ବର୍ତ୍ତମାନ ଏପରି ସ୍ଥଳରେ ପୃଥିବୀ ସହିତ ଧକ୍କା ହେବାର ଆଶଙ୍କା ବଢ଼ିଯାଇଛି। ଆଜିର ପରବର୍ତ୍ତୀ ଖବର, 90 ଦିନରେ ମିଳିବ ଭାରତରେ ସ୍ୱଦେଶୀ କରୋନା ଟିକା। ସୂଚନା ଅନୁସାରେ ଭାରତ କରୋନା ଭାଇରସ ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପି ଚାଲିଛି। ଏହାର ମୁକାବିଲା ପାଇଁ ଭାରତୀୟ ଫାର୍ମା କମ୍ପାନୀମାନେ ଟିକା ପ୍ରସ୍ତୁତି ପ୍ରକ୍ରିୟା ତ୍ୱରାନ୍ୱିତ କରିଛନ୍ତି। ଦେଶର 14ଟି ବଡ଼ ହସ୍ପିଟାଲରେ ଭାରତୀୟ ଟିକା ଭ୍ୟାକ୍ସିନର ମାନବ ପରୀକ୍ଷଣ ଆରମ୍ଭ ହୋଇଯାଇଛି। ଏହି ପ୍ରକ୍ରିୟା 90 ଦିନରେ ସମ୍ପୂର୍ଣ୍ଣ ହେବ। ଏଥିରେ ଦିଲ୍ଲୀର ଏମ୍ସ ହସ୍ପିଟାଲ ବ୍ୟତୀତ ବେଙ୍ଗଲୋର, ଚେନ୍ନାଇ, କାନପୁର, ପାଟନା, ଗୋଆ, ଭୁବନେଶ୍ୱର ହସ୍ପିଟାଲ ସାମିଲ ଅଛନ୍ତି। ଫଳରେ ଆସନ୍ତା 90 ଦିନ ପରେ ଓଡ଼ିଶାଠୁ ଆରମ୍ଭ କରି ଦେଶରେ ସ୍ୱଦେଶୀ କରୋନା ଟିକା ମିଳିପାରିବ। ଆଜିର ପରବର୍ତ୍ତୀ ଖବର, ଅଗଷ୍ଟ 5ରେ ରାମ ମନ୍ଦିର ପାଇଁ ଭୂମି ପୂଜନ, ଅଯୋଧ୍ୟା ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୂଚନା ଅନୁସାରେ ରାମ ମନ୍ଦିର ନିର୍ମାଣ ପାଇଁ ସ୍ଥିର ହେଲା ଭୂମି ପୂଜନ ତାରିଖ। ଆସନ୍ତା ଅଗଷ୍ଟ 5 ତାରିଖରେ ଅଯୋଧ୍ୟାରେ ଭୂମି ପୂଜନ ହେବ। ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଭୂମି ପୂଜନ କାର୍ଯ୍ୟକ୍ରମରେ ସାମିଲ ହେବେ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସୀମିତ ସଂଖ୍ୟକ ଲୋକଙ୍କ ଉପସ୍ଥିତ, ସାମାଜିକ ଦୂରତା ରକ୍ଷା କରି କାର୍ଯ୍ୟକ୍ରମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ସେଥିପାଇଁ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, ଜୟ ଶ୍ରୀରାମ। ଆଜିର ପରବର୍ତ୍ତୀ ଖବର, ଆସନ୍ତାକାଲିଠୁ ଭଦ୍ରକ ଧାମନଗର ପୌରାଞ୍ଚଳ ଲକଡାଉନ, ଜୁଲାଇ 31 ଯାଏ ଜାରି ରହିବ କଟକଣା। ସୂଚନା ଅନୁସାରେ କରୋନା ପାଇଁ ପୁଣି ଥରେ ଲକଡାଉନ। ଭଦ୍ରକର ପୌରପାଳିକା ନିକଟବର୍ତ୍ତୀ ପଞ୍ଚାୟତ ଧାମନଗର ଏନ୍ଏନ୍ସିରେ ଲକଡାଉନ ଘୋଷଣା କରାଯାଇଛି। କରୋନା ଆକ୍ରାନ୍ତ ମଧ୍ୟରେ ଲୋକାଲ କଣ୍ଟାକ୍ଟ ସଂଖ୍ୟା ବୃଦ୍ଧି ପାଇଥିବାରୁ ପ୍ରଶାସନ ଏହାକୁ ନଜର ରଖି 5ଟାରୁ ଦିନ 1 ପର୍ଯ୍ୟନ୍ତ ଖୋଲା ରହିବ ଅତ୍ୟାବଶ୍ୟକ ସାମଗ୍ରୀ। ସେହିପରି ଦିନ 2ଟା ପରେ ପରଦିନ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି ରହିବ। ଲକଡାଉନ ସମୟରେ ଯଦି କୌଣସି ବ୍ୟକ୍ତି କିମ୍ବା ଅନୁଷ୍ଠାନ ଖୋଲା ରହିବ, ତାହେଲେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ଅନୁଷ୍ଠାନ ଓ ଦୋକାନକୁ 7 ଦିନ ପାଇଁ ସିଲ୍ କରିବାକୁ ଓ ଜରିମାନା ଦେବାକୁ ପଡ଼ିବ ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ଆଗାମୀ 3 ଦିନ ଯାଏ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା, ସୂଚନା ଦେଲା ପାଣିପାଗ ବିଭାଗ। ସୂଚନା ଅନୁସାରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାର ବର୍ଷାର ସମ୍ଭାବନା ଅଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ଅଛି ସମ୍ବଲପୁର, ଦେଓଗଡ଼, ବରଗଡ଼, କନ୍ଧମାଳ, କଳାହାଣ୍ଡି ସହିତ ବର୍ତ୍ତମାନ ସୁଦ୍ଧା ମୟୂରଭଞ୍ଜ, ସମ୍ବଲପୁର, ଝାରସୁଗୁଡ଼ା, ଅନୁଗୁଳ, କେନ୍ଦୁଝରରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଅଛି। ଆଜିର ପରବର୍ତ୍ତୀ ଖବର, ହାଇକୋର୍ଟଙ୍କ ପକ୍ଷରୁ ଜାରି ହେଲା ସାନି ବିଜ୍ଞପ୍ତି। 31 ତାରିଖ ଯାଏଁ ହାଇକୋର୍ଟ କାର୍ଯ୍ୟ ବାତିଲ, କେବଳ ଅତି ଜରୁରୀ ମାମଲା ହେବ ଶୁଣାଣି। ସୂଚନା ଅନୁସାରେ ରାଜ୍ୟର ଚାରୋଟି ଜିଲ୍ଲା ରାଉରକେଲା ମ୍ୟୁନିସିପାଲିଟି ଲକଡାଉନ ଘୋଷଣା ପରିପ୍ରେକ୍ଷୀରେ ହାଇକୋର୍ଟ ବର୍ତ୍ତମାନ ସୁଦ୍ଧା ଏହି ଅଞ୍ଚଳରେ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ କୋର୍ଟ କାର୍ଯ୍ୟକୁ ବାତିଲ କରିଦେଇଥିବାର ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ନିହାତି ଜରୁରୀକାଳୀନ ମାମଲା ଶୁଣାଣି ହୋଇପାରିବ ବୋଲି ହାଇକୋର୍ଟ ପକ୍ଷରୁ କୁହାଯାଇଛି। ଯଦି ଅନ୍ୟପଟେ ଏହି ସମୟ ମଧ୍ୟରେ କୋର୍ଟର କୌଣସି କର୍ମଚାରୀ ମୁଖ୍ୟାଳୟ ଛାଡ଼ି ବାହାରକୁ ଯାଇପାରିବେ ନାହିଁ ବୋଲି ହାଇକୋର୍ଟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ବଢ଼ିଲା ପ୍ରଧାନମନ୍ତ୍ରୀ ମୋଦିଙ୍କ ଲୋକପ୍ରିୟତା, 60 ମିଲିୟନରେ ପହଞ୍ଚିଲା ଫଲୋଅର୍ସ ସଂଖ୍ୟା। ସୂଚନା ଅନୁସାରେ ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଉ ଏକ ବଡ଼ ସଫଳତା ପାଇଛନ୍ତି। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟର ଆକାଉଣ୍ଟରେ ଫଲୋ ସଂଖ୍ୟା 60 ମିଲିୟନ ଅର୍ଥାତ୍ 6 କୋଟିକୁ ବୃଦ୍ଧି ପାଇଛି। ଏପଟେ ଦେଶରେ କରୋନା ମହାମାରୀ ବୃଦ୍ଧି ପାଉଥିବା ବେଳେ ସେପଟେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଫଲୋଅର ସଂଖ୍ୟା ବୃଦ୍ଧି ପାଇ ଯାହା 60 ମିଲିୟନରେ ପହଞ୍ଚି। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ମତାମତ ନିଶ୍ଚୟ ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ଓଡ଼ିଶାର ସମସ୍ତ ବାସୀଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ସକାଳଠୁ ଆରମ୍ଭ କରି ସନ୍ଧ୍ୟାବେଳର ସବୁକିଛି ଖବର ପାଇପାରିବେ।